Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ପେଡ଼ାଗୋଜିରେ ଯେଉଁ ମୂଲ୍ୟାୟନ ଚାପ୍ଟର ରହୁଥିଲା, ତ ତାର ପରୀକ୍ଷଣ ଏବଂ ପ୍ରତିକାରାତ୍ମକ ବ୍ୟବସ୍ଥା, ସେ ଚାପ୍ଟରଟାକୁ ଡିସ୍କସନ୍ କରିବା। ତ ତା ସହିତ ଆମେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, ତା ମଧ୍ୟ ଦେଖିବା ବର୍ତ୍ତମାନ। ତ ପ୍ରଥମେ ଦେଖିବା କ'ଣ, ଯେଉଁ ପ୍ରତିକାରାତ୍ମକ ବ୍ୟବସ୍ଥା କଥା କହିଛି, ଯେଉଁ ବିଷୟ ଯେଉଁ କହିଛି, ମାନେ ସେ ରେମେଡ଼ିଆଲ୍ ଟିଚିଂ କଥା କହିଛି। ତ ରେମେଡ଼ିଆଲ୍ ଟିଚିଂ ହେଉଛି କ'ଣ? ଯଦି ଆମେ ଦେଖିବା, ରେମେଡ଼ିଆଲ୍ ଟିଚିଂର ଓଡ଼ିଆ ହେଉଛି କ'ଣ? ପ୍ରତିକାରାତ୍ମକ ଶିକ୍ଷଣ। ତ ଯେତେବେଳେ ଶିକ୍ଷକ ପିଲାମାନଙ୍କୁ ପଢ଼ା ହେଉଛି କ୍ଲାସରୁମ୍ରେ ହେଲା, ତ ଯେତେବେଳେ ଟିଚର୍ ଗଠନମୂଳକ ଯେତେବେଳେ ମୂଲ୍ୟାୟନ କରିଥାଏ, ଫର୍ମେଟିଭ୍ ଆସେସମେଣ୍ଟ, ତ ପିଲାମାନଙ୍କର ସେଇଠି ପ୍ରୋବ୍ଲେମ୍ କ'ଣ, ଦୁର୍ବଳତା କେଉଁ କ୍ଷେତ୍ରରେ ଜଣାପଡ଼ିଥାଏ। ଯଦି ଜଣେ ପିଲା ବାରମ୍ବାର କୌଣସି ପାଠ ଭୁଲ କରୁଛି, ତ ତାକୁ ସୁଧାରିବା ପାଇଁ ହେଲା ଟିଚର୍ ଯେଉଁ ପଦକ୍ଷେପ ନେଇଥାଏ, ତାହାକୁ ହିଁ ରେମେଡ଼ିଆଲ୍ ଟିଚିଂ କୁହାଯାଇଥାଏ। ବୁଝିହେଲା? ତ ରେମେଡ଼ିଆଲ୍ ଟିଚିଂ କ'ଣ ରହୁଛି? ମନେ କରନ୍ତୁ ଅଛି ଆମର 65 57। ତ ଜଣେ ପିଲା ଯେତେବେଳେ ମିଶାଣ କଲାବେଳେ 7 5 ଲେଖିଦେଉଛି 12, 6 5 11, ମନେକର ଜଣେ ପିଲା ଏମିତି ଲେଖିଦେଉଛି। ତ ଏଇଟାକୁ ସେ ମନେକର ବାରମ୍ବାର ଭୁଲ କରୁଛି। ତ ଶିକ୍ଷକ କ'ଣ କରିବ ନା ଏମିତି ପଦକ୍ଷେପ ନେବ ବା ଏମିତି ଟିଚିଂ ଦେବ, ପ୍ରତିକାରାତ୍ମକ ଶିକ୍ଷଣ, ସେଇଟା ହିଁ ରେମେଡ଼ିଆଲ୍ ଟିଚିଂ ଦେବ, ଯାହା ପିଲା କ'ଣ ଏହା ପିଲା ଶେଷରେ ଠିକ୍ କରିପାରିବ। ବୁଝିହେଲା? ସୋ ବାରମ୍ବାର ଯେଉଁ ତ୍ରୁଟି ରହୁଛି, ତାକୁ ସୁଧାରିବା ପାଇଁ ଯେଉଁ ପ୍ରକାର ଟିଚିଂ ଦିଆଯାଇଥାଏ, ତାକୁ ରେମେଡ଼ିଆଲ୍ ଟିଚିଂ ବା ପ୍ରତିକାରାତ୍ମକ ଶିକ୍ଷଣଟା କୁହାଯାଇଥାଏ। ହେଲା, ଆଉ ମନେ ରଖିଥାନ୍ତୁ, ରେମେଡ଼ିଆଲ୍ ଟିଚିଂ କାହା ସହ ରିଲେଟ୍ କରୁଛି ନା ନିଦାନାତ୍ମକ ମୂଲ୍ୟାୟନ ସହ। ହେଲା, ଯଦି ଜଣେ ପିଲା ବାରମ୍ବାର ଯେଉଁ ତ୍ରୁଟି ଦେଖାଉଛି, ସେ ବାରମ୍ବାର ତ୍ରୁଟିକୁ ଦେଖିବା ପାଇଁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରନ୍ତି ନା ନିଦାନାତ୍ମକ ମୂଲ୍ୟାୟନ କରନ୍ତି। ଆଉ ନିଦାନାତ୍ମକ ମୂଲ୍ୟାୟନ ପରେ ହିଁ ରେମେଡ଼ିଆଲ୍ ଟିଚିଂ ଆସିଥାଏ। ଠିକ୍। ତ ବର୍ତ୍ତମାନ ଦେଖିବା ଆମର କୋଶ୍ଚେନ୍ ଦେଖିବା କ'ଣ, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ମୌଖିକ ମୂଲ୍ୟାୟନ କ'ଣ? ଯେଉଁଟା ଆମେ ସିଧା ଓରାଲି ଯେଉଁଟା ଆମେ ପ୍ରଶ୍ନ ପଚାରନ୍ତି ନୁହେଁ କି, ଯେଉଁ ପରୀକ୍ଷାରେ ପିଲାମାନଙ୍କୁ ପ୍ରଶ୍ନୋତ୍ତର ଲେଖିବାକୁ ଦିଆଯାଏ। ଲେଖିବାକୁ କାହିଁକି ଦିଆଯିବ? ପିଲା ପ୍ରଶ୍ନୋତ୍ତର ବ୍ୟବହାର କରିବାକୁ ଦିଆଯାଏ ନାହିଁ। ମୌଳିକ ପ୍ରଶ୍ନପତ୍ର ପଚରା ଯାଇଥାଏ। ପିଲାଙ୍କୁ କିଛି ପ୍ରଶ୍ନ ଘରୁ କରିକି ଆଣିବା ପାଇଁ କୁହାଯାଏ। ଏଇଟା ଘରୁ କହିଛି, ଘରୁ କରିକି ଆଣିବା ପାଇଁ କୁହାଯାଇଥାଏ। ତ ଇଏ ହେବ ନାହିଁ, ଇଏ ହେବନି, ଇଏ ହେବନି, ତ ହେବ କେଉଁଟା? ଅପସନ୍ ନମ୍ବର ସି, ମୌଳିକ ପ୍ରଶ୍ନ ପଚରା ଯାଇଥାଏ। 38 ନମ୍ବର, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଲା, ମୌଖିକଟା କାହା ମାଧ୍ୟମରେ କରାଯାଇଥାଏ? ପେନସିଲ୍ ଓ କାଗଜ ମାଧ୍ୟମରେ ନା, କଥୋପକଥନ ସାକ୍ଷାତକାର ମାଧ୍ୟମରେ, ହଁ ଏଇଟା ହେବ। ପିଲାମାନଙ୍କ ସହ କଥୋପକଥନ ଏବଂ ସାକ୍ଷାତକାର ଇଣ୍ଟରଭ୍ୟୁ ଦ୍ୱାରା ନୁହେଁ କି, ଓରାଲି ଆମେ ପିଲାଙ୍କୁ ମୌଖିକ ଭାବରେ ପଚାରିପାରିବା। ପ୍ରଶ୍ନୋତ୍ତର ମାଧ୍ୟମରେ ନା, ଗୃହକର ମାଧ୍ୟମରେ। ତ କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି ହେବ। ହେଲା, ନେକ୍ସଟ, ମୌଖିକ ପରୀକ୍ଷାର ଉପକାରିତାଟା କ'ଣ? ମୌଖିକ ପରୀକ୍ଷା, ଆମେ ଯେଉଁ ଓରାଲ୍ ଟେଷ୍ଟ ନିଅନ୍ତି, ପିଲାମାନଙ୍କର ମୌଖିକ ପରୀକ୍ଷା ନିଅନ୍ତି, ତ ତା'ର ଉପକାରିତା କ'ଣ ରହୁଛି ନା ଭାବ ବିନିମୟ ହୋଇଥାଏ, ଏଇଟା ତ ତାର ରହୁଛି। ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ, ଦୂର ହୋଇଥାଏ। ଅବଶ୍ୟ କିଛି ପିଲା ଟିଚରମାନଙ୍କୁ ଭୟ କରିଥାନ୍ତି, ଟିଚରମାନେ ଭୟ କରି ବି ଥାନ୍ତି ଯେତେବେଳେ ଆମର କ'ଣ ହେଇଥାଏ କହିଲେ ମୌଖିକ ପ୍ରଶ୍ନ ପଚରାଯାଇଥାଏ। ସ୍ମରଣ ଶକ୍ତି ବୋଧ ଶକ୍ତିରେ ହ୍ରାସ ପାଇଯାଇଥାଏ ନା, ଲିଖନ ଶୈଳୀ ଅଧିକ ଭାବରେ ବୃଦ୍ଧି ପାଇଥାଏ ନା। ତ ମୌଖିକ ପରୀକ୍ଷଣ ଦ୍ୱାରା କ'ଣ ହେଇଥାଏ କହିଲେ ଭାବ ବିନିମୟ ଦକ୍ଷତା ବିକଶିତ ହୋଇଥାଏ, ଇଣ୍ଟରାକ୍ସନ୍ ଜଣେ ଆଉ ଜଣଙ୍କ ସହ କରିପାରୁଛି, କରିଥାଏ। ହେଲା, ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ? ଦେଖନ୍ତୁ କହିଲା ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ? ଏହା ପିଲାମାନଙ୍କର ଲିଖନ ବର୍ଣ୍ଣନାର ପରିମାପ କରିବାକୁ ସକ୍ଷମ କରାଇ ନଥାଏ। ଲିଖନ ସହିତ ଆର କିଛି ଲିଙ୍କ ନାହିଁ, କାରଣ ପିଲାମାନଙ୍କର ଯେତେବେଳେ ଯେଉଁ ପରୀକ୍ଷା କରାଯାଇଥାଏ, ବୋଥ ଲିଖନ ଏବଂ ମୌଖିକ ଦୁଇଟା ଉପରେ ଫୋକସ୍ କରାଯାଇଥାଏ। ହେଲା, ତ ୟା ସହିତ କିଛି ଲିଙ୍କ ନାହିଁ। ପିଲାମାନଙ୍କର ପରୀକ୍ଷା ପରେ ବୈଧତା ଉପରେ ବିଶ୍ୱାସ ରଖେ ନାହିଁ ନା ହେବନି, କାରଣ ଯେତିକି ଆମର ପ୍ରଶ୍ନ କରାଯାଇଥାଏ, ତା ଲିଖିତ ହେଉ କି ତା ମୌଖିକ ହେଉ, ପିଲାର କୋଶ୍ଚେନ୍ର ବୈଧତା ଉପରେ ଅଧିକ ଫୋକସ୍ କରାଯାଇଥାଏ। ପିଲାର ସୃଜନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ନା, ପିଲାମାନଙ୍କୁ ଶିକ୍ଷକଙ୍କରେ ଭୟଭୀତ କରାଇଥାଏ। ହଁ, ଏଇଟା ରହିବ ଯେ ମୌଖିକ ମୂଲ୍ୟାୟନ ଦ୍ୱାରା ଆକ୍ଚୁଆଲି ହୋଇଥାଏ କ'ଣ କହିଲେ ଦୁର୍ବଳତାର ଗୋଟେ ରହୁଛି କ'ଣ ନା ପିଲାମାନଙ୍କୁ ଶିକ୍ଷକଙ୍କର ଭୟଭୀତ ମଧ୍ୟ କରିଦେଇଥାଏ, ବେଳେବେଳେ କରିଦେଇଥାଏ, କିନ୍ତୁ ବାରମ୍ବାର ଆମେ ମୌଖିକ ମୂଲ୍ୟାୟନ କରିବା ଦ୍ୱାରା ସେ ଭୟଟା କ'ଣ ହେଇଥାଏ, ଦୂର ହୋଇଯାଇଥାଏ। ଠିକ୍ ଅଛି। ନେକ୍ସଟ 41 ନମ୍ବର, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଦେଖନ୍ତୁ, ଲିଖିତ ପରୀକ୍ଷାରେ ଆମର ତିନି ପ୍ରକାର ପ୍ରଶ୍ନ ରୁହେ। ଗୋଟେ ଦେଖିବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚେନ୍, 100ଟି ଶବ୍ଦ 200ଟି ଶବ୍ଦ ମଧ୍ୟରେ ଲେଖ ରହୁଛି। ଆଉ ଗୋଟେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30ଟି ଶବ୍ଦ 40ଟି ଶବ୍ଦ ମଧ୍ୟରେ ରଖିବ, ସଂକ୍ଷିପ୍ତ ଟିପ୍ପଣୀ ଦର୍ଶାଅ ନୁହେଁ, କାରଣ ଦର୍ଶା, 30ଟିରୁ 40 ଶବ୍ଦ ମଧ୍ୟରେ। ଆଉ ହେଲା ବସ୍ତୁନିଷ୍ଠ ମାନେ ଏକ ମାର୍କିଆ ପ୍ରଶ୍ନ, ଏଇଟା 1 ମାର୍କ ବାଲା। ତ ତିନି ପ୍ରକାର ରହିନଥାଏ କେଉଁଟା? ମୌଳିକ ପ୍ରଶ୍ନ ରହିନଥାଏ।
ମୂଲ୍ୟାୟନ ସାଧାରଣତଃ କେତେ ପ୍ରକାର? ଏଇଟା କନସେପ୍ଟ କ୍ଲିଅର ହେବେ। ମୂଲ୍ୟାୟନ କେତେ ପ୍ରକାର? ଦେଖନ୍ତୁ, ମୂଲ୍ୟାୟନ ବିଭିନ୍ନ ପ୍ରକାର, କିନ୍ତୁ ଆମର ଯଦି ସାଧାରଣତଃ ମୂଲ୍ୟାୟନ କଥା କହିବ ତାହା ଦୁଇ ପ୍ରକାର। ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ, ଗୋଟେ ହେଉଛି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ। ଗଠନମୂଳକ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ, ଏଇ ଦୁଇଟା ମୁଖ୍ୟ ମୂଲ୍ୟାୟନ। ତାପରେ ଅଦର କ୍ୟାଟେଗୋରୀ ସବୁ ଭାଗ ହେଇଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ। ନେକ୍ସଟ, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଫର୍ମେଟିଭ୍ ଆସେସମେଣ୍ଟ, ଗଠନମୂଳକ ମୂଲ୍ୟାୟନ ଗୋଟେ ଇମ୍ପୋର୍ଟାଣ୍ଟ ମୂଲ୍ୟାୟନ ରହୁଛି ଏଟା। ତ ଗଠନମୂଳକ କାହାକୁ କୁହାଯାଏ? ଯେତେବେଳେ କୌଣସି ପ୍ରସଙ୍ଗ ଶେଷ ହୋଇଯାଇଥାଏ, ତାପରେ ଆମେ ଯେଉଁ ମୂଲ୍ୟାୟନ କରନ୍ତି ତାହା ଗଠନମୂଳକ ମୂଲ୍ୟାୟନ କୁହାଯାଏ। ଅପସନ୍ ଦେଖିବା, ଗୋଟେ ପ୍ରସଙ୍ଗର ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ, ପ୍ରସଙ୍ଗ ମଝିରେ ନା ପ୍ରସଙ୍ଗ ଶେଷରେ? ଏଇପରା ଗୋଟେ ପ୍ରସଙ୍ଗ ଶେଷରେ ଯେଉଁ ମୂଲ୍ୟାୟନ ହୋଇଥାଏ ତାହା ଗଠନମୂଳକ ମୂଲ୍ୟାୟନ କୁହାଯାଇଥାଏ, ଫର୍ମେଟିଭ୍ ଆସେସମେଣ୍ଟ। କହିଲା ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟଟା କ'ଣ? କ'ଣ ନା ପିଲାର ଦୋଷ ଦୁର୍ବଳତା, ପିଲାର କେଉଁଠି ପ୍ରୋବ୍ଲେମ୍ ରହୁଛି ତାହାର ତ ବାହାର କରିବା ନା ଗଠନମୂଳକ ମୂଲ୍ୟାୟନର, ନୁହେଁ କି? ଗୋଟେ ପ୍ରସଙ୍ଗ ଆପଣ ଗୋଟେ ଟିଚର ଗୋଟେ ପ୍ରସଙ୍ଗ ପଢ଼େଇ ସାରିଲା, ଦେନ୍ ଦେଖିବ ପିଲାର କେଉଁଠି କ'ଣ ଦୋଷ ଦୁର୍ବଳତା ରହୁଛି, ସେ ତାହା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ ସେଇଟା ଗଠନମୂଳକ ମୂଲ୍ୟାୟନ। ଠିକ୍ ଅଛି। ତ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଠି ନା ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଶିକ୍ଷଣ ପ୍ରକ୍ରିୟା ଦୋଷ ଦୁର୍ବଳତା ଜାଣିବା, ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା, ନା ପିଲା କ'ଣ ଦେଖିଲା ତାକୁ ସୂଚାଙ୍କ ଦ୍ୱାରା ଦର୍ଶାଇବା। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ଅପସନ୍ ନମ୍ବର ବି ହେବ। କାହିଁକି ନା ଶିକ୍ଷଣ ପ୍ରକ୍ରିୟାରେ ପିଲାର ଦୋଷ ଦୁର୍ବଳତା କ'ଣ ତାହା ଆମେ ଜାଣିପାରିବା। ଠିକ୍। 45, ଉପଲବ୍ଧି ପରୀକ୍ଷଣ କାହା ସହ ଜଡ଼ିତ? ଉପଲବ୍ଧି ପରୀକ୍ଷଣ ମାନେ ଆପଣଙ୍କର ହେଲା ଏଚିଭମେଣ୍ଟ ଟେଷ୍ଟ। କ'ଣ ଆସୁଛି? ଏଚିଭମେଣ୍ଟ ଟେଷ୍ଟ, ଯେଉଁଟାକି ପିଲାର ନଲେଜ ଉପରେ ଫୋକସ୍ କରେ, ମାନେ ଜ୍ଞାନାତ୍ମକ ଦିଗ ଉପରେ ଫୋକସ୍ କରିଥାଏ ଏଚିଭମେଣ୍ଟ ଟେଷ୍ଟଟା। ଠିକ୍ ଅଛି। ଉପଲବ୍ଧି ପରୀକ୍ଷଣ ଯାହାକି ପିଲାମାନଙ୍କର ଇଂଲିଶରେ, ପିଲାମାନଙ୍କର ମ୍ୟାଥରେ, ସାଇନ୍ସରେ ପିଲା କେତେ ଜାଣିଛି ହେଲା, ସେଇଟା ହେଉଛି ଆପଣଙ୍କର ଉପଲବ୍ଧି ପରୀକ୍ଷଣ। ତ ତାହା ରିଲେଟ୍ କାହା ସହ କରିବ ନା ବାସ୍ତବ ଜୀବନ ସହ, ପାଠ୍ୟକ୍ରମ, ବିଶେଷ ଗୁଣ ନା ସହପାଠ କାର୍ଯ୍ୟକ୍ରମ? କେଉଁଟା ହେବ? ପାଠ୍ୟକ୍ରମ ସହ ହୋଇଥାଏ ଉପଲବ୍ଧି ପରୀକ୍ଷଣ। ବିଷୟଭିତ୍ତିକ ଉପରେ କେତେ ପିଲା ଜାଣିଛି। ଆଉ ଗୋଟେ ମନେ ରଖନ୍ତୁ ରଖିଥାଏ, ତାକୁ କହନ୍ତି ଅଭିକ୍ଷମତା ପରୀକ୍ଷଣ। କି କହନ୍ତି? ଅଭିକ୍ଷମତା ପରୀକ୍ଷଣ। ଏଟା ପିଲାର ମେଣ୍ଟାଲ ଏବିଲିଟି, ଏଟା ପିଲାର ମାନସିକ କାର୍ଯ୍ୟ ବା ମେଣ୍ଟାଲ ଏବିଲିଟି, ପିଲା କେତେ ମେଣ୍ଟାଲି କେପେବୁଲ୍, ପିଲାର ସ୍କିଲ୍ କ'ଣ ରହୁଛି ତାହା ଉପରେ ଏଟା ଫୋକସ୍ କରିଥାଏ। କେଉଁଟା କହିଲେ? ଅଭିକ୍ଷମତା ପରୀକ୍ଷଣ ବା ଆପ୍ଟିଟ୍ୟୁଡ଼ ଟେଷ୍ଟ। ତାକୁ କ'ଣ କୁହାଯାଏ? ଆପ୍ଟିଟ୍ୟୁଡ଼ ଟେଷ୍ଟ ହେଲା, ମନେ ରଖିଥିବେ। ନେକ୍ସଟ, ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ କ'ଣ? ସମନ୍ୱୟ ପରୀକ୍ଷଣ ମାନେ ସବୁ ଜିନିଷକୁ ମିଶେଇ କରିବା, ସମନ୍ୱିତ କରିବା, ନୁହେଁ କି? ତ ଗୋଟିଏ ଦକ୍ଷତା ମାପିବା, ଏକ ସମୟରେ ଅନେକ ଦକ୍ଷତା ମାପିବା, ଦକ୍ଷତା ବିନା ପିଲାକୁ ମାପିବା, ନା ପିଲାର ଦକ୍ଷତା ପିଲା ମାପିବା। ଦେଖନ୍ତୁ, ତ କରେକ୍ଟ ଆନ୍ସର୍ ହେବ କ'ଣ? ସମନ୍ୱୟ ପରୀକ୍ଷଣ। ସମନ୍ୱିତ ଶବ୍ଦ ଆପଣ ବୁଝିପାରୁଥିବେ, ନୁହେଁ କି? ସବୁ ଜିନିଷ ମିଶିକି ଏଇଟା ହୋଇଥାଏ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଏକ ସମୟରେ ବହୁତ ଗୁଡ଼ିଏ ଦକ୍ଷତାକୁ ମାପିବା। ଠିକ୍ ଅଛି। ନେକ୍ସଟ, ତାପର ପ୍ରଶ୍ନ ଦେଖିବା କ'ଣ କହିଛି। ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ଦେଖନ୍ତୁ, ପୋର୍ଟଫୋଲିଓ ମୂଲ୍ୟାୟନ ହେଉଛି, ଆପଣ ଜାଣିଥିବେ ସ୍କୁଲରେ ସବୁ ପୋର୍ଟଫୋଲିଓ ବୋର୍ଡ଼ ଥାଏ, ନୁହେଁ କି? ସ୍କୁଲରେ ସବୁ ଥାଏ କି ପୋର୍ଟଫୋଲିଓ ବୋର୍ଡ଼ ହେଲା। ତ ପିଲାମାନଙ୍କୁ କିଛି ଦିଆଯାଇଥାଏ, କୃତି କିଛି ଦିଆଯାଇଥାଏ ବା ପିଲାମାନଙ୍କୁ କିଛି ଆକ୍ଟିଭିଟି ଦିଆଯାଇଥାଏ, ପିଲାମାନେ ତାକୁ କରନ୍ତି, ଯାହା ବି କରନ୍ତି, ତାଙ୍କର ଯାହା ବି କୃତି ରହୁଛି ତାକୁ ପୋର୍ଟଫୋଲିଓ ବୋର୍ଡ଼ରେ ଦେଖାଯାଇଥାଏ। ବୁଝିହେଉଛି? ସେଇଟା ହେଉଛି କ'ଣ? ପୋର୍ଟଫୋଲିଓ ମୂଲ୍ୟାୟନ ଉପରେ ଯଦି ଆମେ ଲକ୍ଷ୍ୟ କରିବା ତ ଦେଖନ୍ତୁ, ପୋର୍ଟଫୋଲିଓ ମୂଲ୍ୟାୟନ ଉପରେ ଡିଟେଲ୍ସ କିଛି କହୁନାହିଁ। କାହିଁକି? ପୋର୍ଟଫୋଲିଓ ମୂଲ୍ୟାୟନ ଉପରେ ଅଲରେଡ଼ି ମୁଁ କ୍ଲାସ୍ କରିଥିଲି, ହ୍ୱାଇଟ୍ ବୋର୍ଡ଼ କ୍ଲାସ୍ କରିଥିଲି, ବୁଝି ଦେଇଥିଲି ପୋର୍ଟଫୋଲିଓ ମୂଲ୍ୟାୟନ ପୁରା କନସେପ୍ଟ କ'ଣ ହେଲା। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଦେଖିପାରିବେ। ନଚେତ I button ଦେଇଦେବେ, ଆପଣମାନେ ଦେଖିଦେବେ ହେଲା। ନଚେତ ପଛରେ ଏଣ୍ଡ ସ୍କ୍ରିନ୍ ଲଗେଇଦେବି, ସେଠି ମଧ୍ୟ ଆପଣ ଦେଖିପାରିବେ ପୋର୍ଟଫୋଲିଓ ମୂଲ୍ୟାୟନ କଥା ହେଲା। ତ ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ପ୍ରଦର୍ଶନ, ଏଇଟାର ଉତ୍ତ। ପିଲା ଯେଉଁ ସାମଗ୍ରୀ ସଂଗ୍ରହ କରିଛି, ଯେଉଁ ଆକ୍ଟିଭିଟି କରିଛି ବା ଯେଉଁ କୃତି କରିଛି ତାକୁ ପ୍ରଦର୍ଶନ କରିବା, ସେଇଟା ତ ପୋର୍ଟଫୋଲିଓ। ମୌଖିକ ଭାବରେ କେତୋଟି ପ୍ରଶ୍ନର ଉତ୍ତର ଦେବା, ଲିଖିତ ଭାବରେ ଦେଇଥିବା ପ୍ରଶ୍ନର ଉତ୍ତର ସମୀକ୍ଷା କରିବା, ବର୍ଷ ଶେଷରେ ଲିଖିତ ପରୀକ୍ଷା କରିବା। ତ ପୋର୍ଟଫୋଲିଓ ମୂଲ୍ୟାୟନ କ'ଣ ନା ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ କହିଛି। 48, ଏକକ ପରୀକ୍ଷଣ। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏକକ ପରୀକ୍ଷଣ ମାନେ ଆପଣଙ୍କର ୟୁନିଟ୍ ଟେଷ୍ଟ। ସ୍କୁଲରେ ସବୁ ୟୁନିଟ୍ ଟେଷ୍ଟ କରାଯାଏନି କି? ତ କାହିଁକି କରାଯାଇଥାଏ ତାହା ଦେଖିବା, ନୁହେଁ କି? ଶିକ୍ଷାବର୍ଷକୁ କେତୋଟି ଏକକରେ ବିଭକ୍ତ କରିକି ପରୀକ୍ଷା କରାଇବା। ଏକକ ପରୀକ୍ଷଣ କାହାକୁ କୁହାଯାଏ?
ଶିକ୍ଷାବର୍ଷକୁ ୟେସ୍ କେତୋଟି ଏକକରେ ଆମେ କେତୋଟି ୟୁନିଟ୍ସରେ ବିଭକ୍ତ କରିଦେଲେ, କରିଦେଇକି ସେଇ ହିସାବରେ ପରୀକ୍ଷା ହୁଏନି, ୟୁନିଟ୍ ଟେଷ୍ଟ ଯେଉଁ ସବୁ ହୋଇଥାଏ ସେଇଟା ଆସୁଛି। ଆଉ ଅନ୍ୟ କ'ଣ ଅପସନ୍ ଦେଖିବା। ଏଇଟା ରହୁଛି ବର୍ଷ ଆରମ୍ଭରେ ପରୀକ୍ଷା ନା, କୃତି ଗୁଡ଼ିକୁ ଏକାଠି କରି ପରୀକ୍ଷା କରିବା ନା, ଛାପା ପ୍ରଶ୍ନ ଦେଇ ନୋଟିସ୍ ଦେଇ ପରୀକ୍ଷା କରିବା ନା। ତ ଏକକ ପରୀକ୍ଷଣ କ'ଣ ନା ଶିକ୍ଷାବର୍ଷକୁ କେତୋଟି ଏକକରେ ବିଭକ୍ତ କରିକି ତାକୁ ଆମେ ପରୀକ୍ଷା କରେଇବା। ଠିକ୍। ନେକ୍ସଟ ଦେଖିବା 49, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ରହୁଛି। କାହିଁକି ଦେଖନ୍ତୁ, ସାମଗ୍ରିକ ମୂଲ୍ୟାୟନର ଅର୍ଥ ଜାଣିଛନ୍ତି ନା କ'ଣ? କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାନେ ଯେଉଁଟା ପିଲାର ଉଭୟ କରିକୁଲାର ହେଲା ତା ସହ କୋ କରିକୁଲାର, କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟିକି ଦେଖାଇଥାଏ, ମାନେ ପାଠ୍ୟକ୍ରମ ତା ସହ ସହପାଠ୍ୟକ୍ରମ, ବୌଦ୍ଧିକ ଉଭୟ ଅଣବୌଦ୍ଧିକ ଦୁଇଟାକୁ ମିଶିକି ଯେଉଁଟା ଆସିଥାଏ ସେଇଟା ସାମଗ୍ରିକ। କିନ୍ତୁ ଆମର ଦେଖିବେ OTET ପରୀକ୍ଷାରେ ମୁଁ ଥରେ ଦେଖିଥିଲି, କ୍ୱେଶ୍ଚନ୍ ଆସିଥିଲା, ଦେଖିଛି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ, ସମାପ୍ତି ସୂଚକ ମୂଲ୍ୟାୟନ ନା, ତାକୁ ଦେଇଦେଇଛି ଆପଣଙ୍କର କହିଲେ ସାମଗ୍ରିକ ମୂଲ୍ୟାୟନ। ସେଇଠି କିନ୍ତୁ କନଫ୍ୟୁଜିଂ ରହୁଛି, ଏଇଟା କ୍ଲିଅର୍ କଟ୍ କଥା ଯେଉଁଟା ହେଲା। କିନ୍ତୁ ଆକ୍ଚୁଆଲି ସାମଗ୍ରିକ ମୂଲ୍ୟାୟନର ଅର୍ଥ ହେଉଛି କ'ଣ ନା ଉଭୟ ତା'ର କରିକୁଲାର ପ୍ଲସ୍ କୋ କରିକୁଲାର ଆକ୍ଟିଭିଟି ଦୁଇଟାକୁ ନେଇକି ଯେଉଁ ମୂଲ୍ୟାୟନ କରାଯାଇଥାଏ ତାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଇଥାଏ। କୋ କରିକୁଲାର ମାନେ କ'ଣ କହିଲେ? ପିଲାର ବିଷୟଗତ ଜ୍ଞାନ, କୌଣସି ମ୍ୟାଥରେ, ଇଂଲିଶରେ, ହିଷ୍ଟ୍ରିରେ କେତେ ଜ୍ଞାନ ରଖିଛି ହେଲା, ସେଇଟା କେତେ ମାର୍କ ରଖିଛି। ଆଉ କୋ କରିକୁଲାର ମାନେ କ'ଣ କହିଲେ? ପିଲା କେତେ ହେଲ୍ପଫୁଲ୍, ଅନ୍ୟମାନଙ୍କୁ କେତେ ହେଲ୍ପ କରୁଛି, ପିଲାର ଚିନ୍ତାଧାରା କିପରି ହେଲା, ଗୋଟେ ପର୍ଟିକୁଲାର ସିଚୁଏସନରେ ପିଲା କିପରି ନିଷ୍ପତ୍ତି ନେଉଛି, ବୁଝିହେଉଛି ଏଗୁଡ଼ା, ପିଲା ଖେଳରେ କେତେ, ପିଲା ମ୍ୟୁଜିକ୍ରେ କେତେ, ଏସବୁ ଗୁଡ଼ା କ'ଣ କୋ କରିକୁଲାର ଆକ୍ଟିଭିଟି ନା। ତ ଉଭୟକୁ ନେଇକି ପରୀକ୍ଷଣ କରାଯାଇଥାଏ, ସେଇଟା ସାମଗ୍ରିକ ମୂଲ୍ୟାୟନ ଯାହା ରହୁଛି। କିନ୍ତୁ ଥରେ ଏକ୍ଜାମରେ କହିଲା ସମେଟିଭ୍ ଆସେସମେଣ୍ଟ ବି ହେଇଯାଉଛି ସାମଗ୍ରିକ ମୂଲ୍ୟାୟନ। ଆରେ ସମେଟିଭ୍ ଆସେସମେଣ୍ଟ ସମାପ୍ତି ସୂଚକ ମୂଲ୍ୟାୟନ, ବୁଝିଲେ? ତ ଏଇ କ୍ୱେଶ୍ଚନ୍ ଆସିଲେ ମନେ ରଖିଥିବେ, ତା ଇଂଲିଶ ଟର୍ମକୁ ଦେଖିବେ। ସାମଗ୍ରିକ ମୂଲ୍ୟାୟନ ଆସିଲେ ତା ଇଂଲିଶ ଟର୍ମ କ'ଣ, କାହିଁକିନା ସାଇଟ୍ରେ ଆପଣଙ୍କର ବାଇଲିଙ୍ଗୁଆଲ୍ ଏକ୍ଜାମ୍ ହେବ ନା, ଇଂଲିଶ ଟର୍ମ ଦେଖିବେ। ଯଦି କହିଲା ସମେଟିଭ୍ ଆସେସମେଣ୍ଟ କଥା, ତା ଇଂଲିଶ ଯଦି କହିଥିବ ସମେଟିଭ୍ ଆସେସମେଣ୍ଟ କଥା, ଦେନ୍ ଏଟା ବାର୍ଷିକ ପରୀକ୍ଷା କରିବେ। ସମେଟିଭ୍ ଆସେସମେଣ୍ଟ ବାର୍ଷିକ ପରୀକ୍ଷା ଆସିଥାଏ ହେଲା। ଯଦି କହିଲା କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କଥା, ଯଦି କ'ଣ କହିଲା କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କଥା, ଦେନ୍ ତାକୁ ଗଠନମୂଳକ କରାଇବେ ହେଲା। ଏହା ମଧ୍ୟ ମନେ ରଖିବେ, ଇଂଲିଶ ଟର୍ମ ଦେଖିକି ଏଇଟା କରାଇବେ ହେଲା। ନେକ୍ସଟ, ଏକକ ପରୀକ୍ଷଣ ସାଧାରଣତଃ ମୁଁ ସେଇଥିପାଇଁ କୁହେ ଇଂଲିଶଟାକୁ ଫୋକସ୍ କରିବେ, କାରଣ ଇଂଲିଶ ଟର୍ମଟା ସେମ୍ ରହୁଛି ନା, ଓଡ଼ିଆରେ ଅଲଗା ହେଇଯାଉଛି। ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବସିତ ହୋଇଥାଏ? ଏକକ ପରୀକ୍ଷଣ କାହା ଉପରେ? ପିଲା କେତେ ନମ୍ବର ରଖିଲା, ପିଲାର ଅଭିଜ୍ଞତା ଉପରେ, ମାନେ ପିଲା କେତେ ଏକ୍ସପିରିଏନ୍ସ ପାଇଲା, ପାଠ ପଢ଼ି ପିଲା କେତେ ଏକ୍ସପିରିଏନ୍ସ ପାଇଲା, ପିଲାର ଘୋଷା ଜ୍ଞାନ। ଘୋଷା ଜ୍ଞାନ ଟୋଟାଲ୍ ଉପରେ ରୁଟ୍ ମେମୋରି ତ ଫୋକସ୍ କରାଯାଇନଥାଏ, ନିୟମ କାନୁନ ଉପରେ ହୋଇନଥାଏ। ତ ଏକକ ପରୀକ୍ଷଣ କାହା ଉପରେ ହୋଇଥାଏ? ପିଲା କେତେ ଅଭିଜ୍ଞତା ହାସଲ କରିଛି। ସାମଗ୍ରିକ ମୂଲ୍ୟାୟନ କାହା କୁହାଯାଏ? ଦେଖନ୍ତୁ, ସେଇ କ୍ୱେଶ୍ଚନ୍ ଆସିଗଲା। କହିଥିଲି ତାକୁ ଇଂଲିଶ ଟର୍ମକୁ ଲକ୍ଷ୍ୟ କରିବେ। ସାମଗ୍ରିକ ମୂଲ୍ୟାୟନ ଯଦି ସମେଟିଭ୍ ଆସେସମେଣ୍ଟ କଥା କହିଛି, ଦେନ୍ ସମେଟିଭ୍ ଆସେସମେଣ୍ଟ ବର୍ଷ ଶେଷରେ ହୋଇଥାଏ ହେଲା, ଏହା ମଧ୍ୟ ଲକ୍ଷ୍ୟ କରିଥିବେ, ଠିକ୍ ଅଛି। କିନ୍ତୁ ଯଦି କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କଥା କହିଛି, କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ସାମଗ୍ରିକ ମୂଲ୍ୟାୟନ ଯଦି କଥା କହିଛି, ଦେନ୍ ଆପଣ କ'ଣ କରିବେ ନା ପ୍ରତି ଏକକ ଶେଷରେ କରାଯାଇଥାଏ ଏଟା ଲେଖିବେ, ଇଂଲିଶ ଟର୍ମ ଦେଖିକି କରିବେ। କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ? ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁଟା ଡେସ୍କ୍ରିପସନ୍, ଡେସ୍କ୍ରାଇବ୍ ଯେଉଁଟା କରିବା ପାଇଁ କହିଥିବ, ଯେଉଁଟା ଆପଣଙ୍କର 50ଟି ଶବ୍ଦ, ଯେଉଁଟା ଆପଣ 100ଟି ଶବ୍ଦ, 200ଟି ଶବ୍ଦ ଏଇଭଳିଆ ୱାର୍ଡ଼ ମଧ୍ୟରେ କହିଥିବ କରିବା ପାଇଁ, ତ ସେଇଟା ହେଉଛି କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କ୍ୱେଶ୍ଚନ୍ ଦେଖିବା, ଡୋଡୋ ପକ୍ଷୀ ଦେଖିବାକୁ କିପରି? କଳା ମାଣିକରେ ଦେଖନ୍ତୁ ସାରମର୍ମ ଲେଖେ, ଏଇଟା ଦେଖାଇ ଦେଉଛି ପୁରା। କଳା ମାଣିକର କ'ଣ ଲେଖ କହିଲେ? ସାରମର୍ମ ଲେଖ। ତ ଯଦି ସାରମର୍ମ କଥା କହିଛି କ'ଣ ଲଙ୍ଗ କ୍ୱେଶ୍ଚନ୍ ଏଇଟା ହେବ ନା, ତ କରେକ୍ଟ ଆନ୍ସର୍ ହେବ କ'ଣ ଅପସନ୍ ନମ୍ବର ବି। କେଉଁଠି ବୋଧାତ୍ମକ ପ୍ରଶ୍ନର ଗୋଟିଏ ପ୍ରକୃଷ୍ଟ ଉଦାହରଣ? ଦେଖନ୍ତୁ, ବୋଧାତ୍ମକ ପ୍ରଶ୍ନ ମାନେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍। କ'ଣ କହିଲେ? ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ମାନେ ପିଲା କେତେ ଦୂର ବୁଝିଛି ତାରି ଉପରେ ଏଇଟା ଆସିଥାଏ ବୋଧାତ୍ମକ ପ୍ରଶ୍ନ। ତ ବୋଧାତ୍ମକ ପ୍ରଶ୍ନରେ ଆପଣଙ୍କର ଆସିଥାଏ କ'ଣ କହିଲେ ଯେଉଁ ଆପଣଙ୍କର ଅପୋଜିଟ୍ ୱାର୍ଡ଼, ମନେ ରଖିଥିବେ ଏଗୁଡ଼ାକ ସବୁ ଅପୋଜିଟ୍ ୱାର୍ଡ଼ ଆପଣଙ୍କର ବୋଧାତ୍ମକରେ ଆସିବ, ସମର୍ଥବୋଧକ ଶବ୍ଦ ବୋଧାତ୍ମକରେ ଆସିଥାଏ, ଏହା ମନେ ରଖିଥିବେ ହେଲା। ତ ଦେଖିବା, କୋଣାର୍କ ମନ୍ଦିର ଧର୍ମା କାହିଁକି ବିଖ୍ୟାତ? ଏଇଟା ତ ବୋଧାତ୍ମକ, ବୁଝି ହେଉଛି ନା? କୋଣାର୍କ ମନ୍ଦିର ଆଉ ଧର୍ମା କାହିଁକି ବିଖ୍ୟାତ, ଯଦି ଜଣେ ପିଲା ବୁଝିଥିବ ଲେଖିପାରିବ। ଅ ଲଗାଇ ଦୁଇଟି ଶବ୍ଦ, ଦେଖନ୍ତୁ ଇଏ ଯେଉଁ ଏକ ମାର୍କିଆ ଅ ଲଗାଇ ଦୁଇଟି ଶବ୍ଦ ଲେଖ, ଗାଁ କନ୍ୟା ସିଙ୍ଗାଣି ନାକି, ଏଇଟା ରୂଢ଼ି ହେଇଛି। ରୂଢ଼ି ଗୁଡ଼ାକ ସବୁ ଏକ୍ସପ୍ରେସନ୍ ବେସ୍ଡ, ଅଭିବ୍ୟକ୍ତିମୂଳକ। କାଠରେ ତିଆରି ପୋଲ ଯେଉଁ ରହୁଛି ଏଇଟା ସବୁ ଏକ୍ସପ୍ରେସନ୍ ବେସ୍ଡ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଲକ୍ଷ୍ୟ କରିବା।
ତ ଏଠି ସେ କ'ଣ କହିଛି କହିଲେ? ବୋଧାତ୍ମକ ପ୍ରଶ୍ନ କଥା କହିଛି, ଅପସନ୍ ନମ୍ବର ଏ ହେବ। ହେଲା। ଅଭିବ୍ୟକ୍ତିମୂଳକ ପ୍ରଶ୍ନ କାହିଁକି ପଚରାଯାଇଥାଏ? ଅଭିବ୍ୟକ୍ତିମୂଳକ ପ୍ରଶ୍ନ ମାନେ ଏକ୍ସପ୍ରେସନ୍ ବେସ୍ଡ କୋଶ୍ଚିନ୍। ପିଲା ନିଜର ମନର ଭାବକୁ କିପରି ଏକ୍ସପ୍ରେସ୍ କରିପାରୁଛି, ସେଇ ହେଉଛି କ'ଣ ଏକ୍ସପ୍ରେସନ୍ ବେସ୍ଡ କୋଶ୍ଚିନ୍ ବା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ତ ଅଭିବ୍ୟକ୍ତିମୂଳକ ପ୍ରଶ୍ନରେ ମୁଖ୍ୟତଃ ରୂଢ଼ି ଗୁଡ଼ାକ ହିଁ ଆସିଥାଏ। ପିଲା କେତେ ରୂଢ଼ି ଶିଖିଛି, ପିଲା ରୂଢ଼ିକୁ କିପରି ନିଜ ଭାଷାରେ ବ୍ୟବହାର କରୁଛି। ପରା ଏଇଟା ଡାଇରେକ୍ଟ କୋଶ୍ଚିନ୍। କାହିଁକି କହିଲେ? ଏଇ କୋଶ୍ଚିନ୍ ଡାଇରେକ୍ଟ ବହିରୁ ଦେଇଛି, ତ ଆନ୍ସର୍ ପୁରା ଡାଇରେକ୍ଟ। ରୂଢ଼ି, ଶବ୍ଦ, ବଚନିକା ନିଜ ଭାଷାରେ ବ୍ୟବହାର କରିବ। ହେଲା। ନେକ୍ସଟ, ପ୍ରଶ୍ନ କେତେ ପ୍ରକାର? ଏଇ କୋଶ୍ଚିନ୍ଟା କ୍ଲିୟର ହେବେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଶ୍ନ କେତେ ପ୍ରକାର? ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟା ସେୟାର କରନ୍ତୁ। ହେଲା। କହିଛି ପ୍ରଶ୍ନ କେତେ ପ୍ରକାର? ପ୍ରଶ୍ନ କେତେ ପ୍ରକାର କହିଲେ ମନେ ରଖିଥିବେ, ପ୍ରଶ୍ନ ଆମର ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ରଚନାତ୍ମକ ପ୍ରଶ୍ନ, ଗୋଟେ ହେଉଛି କ'ଣ ଆପଣଙ୍କ ରଚନାତ୍ମକ, ଆଉ ଗୋଟେ ବସ୍ତୁନିଷ୍ଠ। ବସ୍ତୁନିଷ୍ଠ, ଏଇଟା ମନେ ରଖିଥିବେ। ରଚନାତ୍ମକ ପ୍ରଶ୍ନରେ ଆସେ ଆପଣଙ୍କର କ'ଣ କହିଲେ? ଦେଖନ୍ତୁ, ଏ ପ୍ରଶ୍ନ ଉପରେ ଡିଟେଲ୍ କ୍ଲାସ୍ କରିଥିଲି ହ୍ୱାଇଟ୍ ବୋର୍ଡ଼ରେ, ଦେଖିଦେବେ। ରଚନାତ୍ମକ ପ୍ରଶ୍ନ ସେ କେମିତି କ'ଣ ଭାଗ ହେଇଛି, ତା ଆଉ କ'ଣ ପାର୍ଟ ପାର୍ଟ ଅଛି। ବସ୍ତୁନିଷ୍ଠ ପ୍ରଶ୍ନ ସିଏ ବି କ'ଣ ପାର୍ଟ ପାର୍ଟ ଭାଗ ହେଇଛି, ଡିଟେଲ୍ସ ବୁଝା ହେଇଛି, ଆପଣ ଦେଖିପାରିବେ। ହେଲା। ରଚନାତ୍ମକ ପ୍ରଶ୍ନ ମାନେ କ'ଣ କହିଲେ? ଏସେ ଟାଇପ୍ କୋଶ୍ଚିନ୍। ଏହା ପୁଣି ବିଭିନ୍ନ ଭାବରେ ବିଭକ୍ତ ନି କି? ଏହା ହେଉଛି ଆପଣଙ୍କର ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସୀମିତ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ। ସେମିତି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଟ୍ରୁ ଅର୍ ଫଲ୍ସ ଯେଉଁ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର, ଏକ ମାର୍କିଆ ବସ୍ତୁନିଷ୍ଠ। ହେଲା। ତ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାମାନଙ୍କୁ କେଉଁ ସୁଯୋଗ ଦେଇଥାଏ? ତ କହିଲା କ'ଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାମାନଙ୍କୁ କେଉଁ ପ୍ରକାର ସୁଯୋଗ ଦେଇଥାଏ? ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ରେ କ'ଣ ହେଇଥାଏ? ପିଲା ବହୁତ କଥା ଭାବିକି ଲେଖିଥାଏ, ନୁହେଁ କି? ମନେ କରନ୍ତୁ ଗୋଟେ ଏସେ ରଚନା ପଡ଼ିଛି, ତ ରଚନାରେ ସବୁ ପିଲାଙ୍କର କ'ଣ ଲେଖା ସମାନ ହେବ କି? ସମସ୍ତ ଲେଖା ଶୈଳୀ ଅଲଗା ରୁହେ, ବହୁତ କଥା ପିଲା ଭାବିକି ଲେଖନ୍ତି, ନୁହେଁ କି? ତ ପିଲା କ'ଣ ଫ୍ରିଡ଼ମ୍ ପାଆନ୍ତି ନା ଲେଖିବା ପାଇଁ? ପିଲା ଏଠି ଲେଖିବାରେ ଫ୍ରିଡ଼ମ୍ ପାଆନ୍ତି ଲଙ୍ଗ କ୍ୱେଶ୍ଚନ୍ରେ। ତ ପିଲାଙ୍କୁ ଭାଷା ପ୍ରୟୋଗ କମ୍ ସୁଯୋଗ, କମ୍ ସୁଯୋଗ ତ ନୁହେଁ, ପିଲାଙ୍କୁ ଭାଷା ଯଥେଷ୍ଟ, ଦେଖନ୍ତୁ ଏଇଟା ହେବ, ପିଲାଙ୍କୁ ଭାଷା ପ୍ରୟୋଗରେ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଥାଏ। ହେଲା। Essay type question, open ended question ମଧ୍ୟ କୁହାଯାଏ ତାକୁ, ମନେ ରଖିବେ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବି କୁହାଯାଇଥାଏ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାକୁ ସେଇ କ୍ୱେଶ୍ଚନ୍ଟା। 57, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ମାନେ କ'ଣ କହିଲେ? ଯେଉଁ ସଂକ୍ଷିପ୍ତ ଟିପ୍ପଣୀ। କ'ଣ କହିଲେ? ସଂକ୍ଷିପ୍ତ ଟିପ୍ପଣୀ, ତାହା ହିଁ ହେଉଛି ଆପଣଙ୍କର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ସଂକ୍ଷିପ୍ତ ଟିପ୍ପଣୀ ଯେଉଁ ପଡ଼ିଥାଏ କେତେ 30ଟିରୁ 50ଟି ଶବ୍ଦ ମଧ୍ୟରେ ପଡ଼େ ନା ପଡ଼େନି, ନୁହେଁ କି? ଯେତେବେଳେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆପଣଙ୍କର ଆସିବ, ତ କୋଶ୍ଚିନ୍ ଆସେ କେତେ? 30ଟିରୁ 50 ଶବ୍ଦ ମଧ୍ୟରେ ଲେଖ, 3ଟା କି 4ଟା ପଏଣ୍ଟ ମଧ୍ୟରେ ଲେଖିଦେବ ହୁଏ ନା। ତ କରେକ୍ଟ ଆନ୍ସର୍ ହେବ କ'ଣ? Option number C. Next ଦେଖନ୍ତୁ, କୋଶ୍ଚେନ୍ ଇଜି, କୋଶ୍ଚେନ୍ ସହଜ ହିଁ ପକାଏ, ହେଲା, ଖାଲି ଟିକେ ବୁଝିବାର ଅଛି। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ମାନେ ଯେଉଁଟା ଏକ ମାର୍କିଆ ବାଲା ପ୍ରଶ୍ନ କାହାକୁ କୁହାଯାଏ? ଦେଖନ୍ତୁ, 1 ମାର୍କ ଯେଉଁ କୋଶ୍ଚେନ୍ ଯେତିକି ନା, ତାର ଏନ୍ସାରଟା ଜାଣିଛନ୍ତି ନା ପୁରା ଫିକ୍ସ। ସବୁବେଳେ ମନେ ରଖିଥିବେ, ଯେଉଁଟା ଏକ ମାର୍କିଆ ବାଲା ପ୍ରଶ୍ନ ନା, ତା ଉତ୍ତରଟା ଫିକ୍ସ। କିପରି କହିଲେ? ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍, ଭାରତର ରାଜଧାନୀ ଡ୍ୟାସ୍ ଅଟେ, ତ ନୂଆଦିଲ୍ଲୀ ତ ଫିକ୍ସ ରହିବ। ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ତାର ତ ଫିକ୍ସ, ବୁଝିଲେ? ଆର ଏନ୍ସାର୍ ହିଁ ଫିକ୍ସ ରୁହେ, ହେଲା। ମନେକର ପକାଇବ ଆପଣଙ୍କର ସପୋଜ୍ ଏକ୍ଜାମ୍ପଲ୍, ଏଇ ଯେଉଁ ପଲାସୀ ଯୁଦ୍ଧ, ହିଷ୍ଟ୍ରିରେ ପ୍ଲାସି ଯୁଦ୍ଧ କେବେ ହୋଇଥିଲା? 1757 ମସିହାରେ ହେଇଥିଲା। ତ ତାର ଆନ୍ସର୍ଟା ଫିକ୍ସ, ବୁଝିଲେ? ତ ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଉତ୍ତର ମୁକ୍ତ ହୁଏ। ଉତ୍ତର ଦେଖନ୍ତୁ ନିର୍ଦ୍ଦିଷ୍ଟ ଥାଏ, ତାର ଆନ୍ସର୍ଟା ପୁରା ନିର୍ଦ୍ଦିଷ୍ଟ, ପୁରା ଫିକ୍ସ ହିଁ ହୋଇଥାଏ। ଠିକ୍ ଅଛି। ନେକ୍ସଟ 59, ଶୂନ୍ୟ ସ୍ଥାନ ପୂରଣ କର କେଉଁ ପ୍ରକାର ପ୍ରଶ୍ନ? ଶୂନ୍ୟ ସ୍ଥାନ ପୂରଣ କର ମାନେ କ'ଣ କହିଲା? ଏକ ମାର୍କିଆ ବାଲା ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତର ହେବ କି ନା, ଦୀର୍ଘ ଉତ୍ତର ହେବ କି ନା, ମୁକ୍ତ ଉତ୍ତର ହେବ କି ନା, ବସ୍ତୁନିଷ୍ଠ ଉତ୍ତରମୂଳକ? ୟେସ୍, ଅପସନ୍ ନମ୍ବର ଡି ହିଁ ଆର ହେବ କରେକ୍ଟ ଆନ୍ସର୍, ବସ୍ତୁନିଷ୍ଠ ଏକ ମାର୍କିଆ ପ୍ରଶ୍ନ, ବୁଝିହେଉଛି? ନେକ୍ସଟ, ଯେପରି ସଂସାରରୁ ସାଂସାରିକ, ଦେଖନ୍ତୁ, ସଂସାରୀରୁ ସାଂସାରିକ, ବିଦେଶରୁ କ'ଣ ବୈଦେଶିକ। ତ ଏହା କେଉଁ ପ୍ରକାର ପ୍ରଶ୍ନ? ଏହା ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଗତକାଲି ଏଟା ଡିସ୍କସନ୍ କରିଥିଲି। ଏହା କେଉଁ ପ୍ରକାର ପ୍ରଶ୍ନ କହିଲେ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଦୃଷ୍ଟାନ୍ତମୂଳକ ମାନେ ଗୋଟିଏରୁ ଆଉ ଗୋଟିଏକୁ ଏକ୍ଜାମ୍ପଲ୍ ଭଳିଆ ଦେଇଥିବ। ଦେନ୍ ଯେମିତି ସଂସାରରୁ ସାଂସାରିକ ଉଦାହରଣ ଭଳିଆ ଦେଲା, ତ ବିଦେଶରୁ କ'ଣ ହେବ, ହେଲା, ସେଇଟା କ'ଣ ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ହେଲା, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁ କରାଯାଇଥାଏ? ପିଲାର କେତେ ମୂଲ୍ୟାୟନ ପାଇ, ମୂଲ୍ୟାୟନ ଯେଉଁ ପିଲାକୁ ଆମେ କଲେ ତାର ଫଳାଫଳକୁ କାହିଁକି ରେଜିଷ୍ଟର ବା ପଞ୍ଜୀକରଣ ଲେଖାଯାଇଥାଏ କାହିଁକି ନା ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା ସେଇଥିପାଇଁ, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ନା ପିଲାମାନଙ୍କୁ ବାରମ୍ବାର ସଚେତନ କରିବା ପାଇଁ, ନା ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ଏଇଟା ହିଁ ରହିଛି କରେକ୍ଟ ଆନ୍ସର୍। ପିଲା କେତେ ଅଗ୍ରଗତି ହେଲା, ପିଲାର କେତେ ଡେଭଲପ୍ ହେଲା, ଆମେ ଇଭାଲୁଏସନ୍ କାହିଁ କରନ୍ତି? ପିଲା କେତେ ଡେଭଲପ୍ ହେଲା ତାହା ଜାଣିବା ଆଉ ପିଲାର କେଉଁଠି ତ୍ରୁଟି ରହୁଛି ତା ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ତ ଅପସନ୍ ନମ୍ବର ଡି। ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ହେବ? ପିଲାର ସାମର୍ଥ୍ୟ ଆହୁରି କମିଯିବ ନା? ନା, ପିଲାର ଦୁର୍ବଳତା ଦୂର ହେବ, ପିଲା ଅନେକ କଥା ଶିଖିବ, ପିଲା ଧୀରେ ଧୀରେ ଦୁର୍ବଳ ଆହୁରି ହେଇଯିବ। ଦେଖନ୍ତୁ, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା ବା ରେମେଡ଼ିଆଲ୍ ଟିଚିଂ କାହିଁ କରାଯାଇଥାଏ? ପିଲାର କେଉଁଠି ତ୍ରୁଟି ରହୁଛି, ପିଲାର କେଉଁଠି ଦୁର୍ବଳତା ରହୁଛି, ସେ ଦୁର୍ବଳତାକୁ ଦୂର କରିବା ପାଇଁ ତ ରେମେଡ଼ିଆଲ୍ ଟିଚିଂ କରାଯାଇଥାଏ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ପିଲାର ଦୁର୍ବଳତା ଦୂର ହୋଇଥାଏ। ହେଲା, ନେକ୍ସଟ 63, ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଠି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା, ରେମେଡ଼ିଆଲ୍ ଟିଚିଂ ଦେବା, ଅଭିଭାବକ ନୁହେଁ, ନୁହେଁ, ସମାନ ନୁହେଁ, କାର୍ଯ୍ୟଫର୍ଦ୍ଦ, ୱାର୍କସିଟ୍। ଆପଣ ଜାଣିଥିବେ ଯେତେବେଳେ ଆମେ ଆପଣ DLED କରିଥିଲେ ବା ଯେତେବେଳେ ଆମେ BEd କରୁଥିଲେ, ପିଲାମାନଙ୍କୁ ୱାର୍କସିଟ୍ ଦିଅନ୍ତି ନା, କାର୍ଯ୍ୟଫର୍ଦ୍ଦ ଦିଅନ୍ତିନି କି? ହେଲା, ଆକ୍ଟିଭିଟି ପରେ କାର୍ଯ୍ୟଫର୍ଦ୍ଦ ଦିଅନ୍ତି ଆପଣ ପିଲାମାନଙ୍କୁ। ତ ସେ କାର୍ଯ୍ୟଫର୍ଦ୍ଦ କ'ଣ କରିବ? ହେଲ୍ପ କରିବ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ। ହେଲା, ନେକ୍ସଟ, ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରିବା? ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାମାନଙ୍କୁ, ଯେଉଁମାନେ ସ୍ଲୋ ଲର୍ଣ୍ଣର, ସେମାନଙ୍କ ପାଇଁ ଆମେ କିପରି ସାହାଯ୍ୟ କରିବା ନା ଦୁର୍ବଳ ପିଲା ବୁଝିପାରିଲା ଭଳିଆ ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଦରକାର। ଯେଉଁ ଦୁର୍ବଳ ପିଲାମାନେ, ସ୍ଲୋ ଲର୍ଣ୍ଣର ମାନେ ରହୁଛନ୍ତି, ସେମାନେ ବୁଝିପାରିଲା ଭଳିଆ ଶବ୍ଦ ଆଉ ଲାଙ୍ଗୁଏଜକୁ ଟିଚର ୟୁଜ୍ କରିବା ଦରକାର। ଶିକ୍ଷକ ଶ୍ରେଣୀର ସମୃଦ୍ଧପୂର୍ଣ୍ଣ ଶିକ୍ଷା, ଦେଖନ୍ତୁ, ସମୃଦ୍ଧପୂର୍ଣ୍ଣ ଭାଷା ଆପଣଙ୍କର ଏନରିଚମେଣ୍ଟ ଟିଚିଂ, ଏଟା ଦିଆଯାଇଥାଏ ଜିନିୟସ୍ ପିଲାମାନଙ୍କୁ। ତ ଏଠି ଦୁର୍ବଳ ପିଲାମାନଙ୍କ କଥା କହିଛି ନା, ହେବନି। ଶିକ୍ଷକ ଶ୍ରେଣୀରେ ଭଲ ପିଲାଙ୍କ ଉପରେ ଗୁରୁତ୍ୱ ଦେବ ନା ଶିକ୍ଷକ ଭଲ ପିଲାମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଭାଷା ପ୍ରୟୋଗ କରିବ ନା, ଏଇଟା ନୁହେଁ। ତ ନୁହେଁ, କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ନମ୍ବର ଏ ହେବ ଯେ ଦୁର୍ବଳ ପିଲାକୁ ବୁଝିପାରିଲା ଭଳିଆ ଶବ୍ଦ, ଦୁର୍ବଳ ପିଲା ବୁଝିପାରିଲା ଭଳିଆ ଶବ୍ଦ ଓ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। 65, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁଟା ଆପଣଙ୍କର ଓପନ୍ ଏଣ୍ଡେଡ଼ କୋଶ୍ଚେନ୍ କାହାକୁ କୁହାଯାଏ କହିଲେ, ଯେଉଁ କୋଶ୍ଚେନ୍ରେ ପିଲା ସ୍ୱାଧୀନତା ପାଉଥିବ, ପିଲା ନିଜ ଇଚ୍ଛା ଅନୁସାରେ ଯେଉଁ ପ୍ରଶ୍ନ ଲେଖିପାରୁଥିବ, ସେଇଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ମନେକର ଡ୍ୟାସ୍ ମିଶାଣ ଡ୍ୟାସ୍ is equal to 8। ଏଇଟା ହେଉଛି ଆପଣଙ୍କର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କାହିଁକି କହିଲେ ପିଲା ସ୍ୱାଧୀନ ପାଉଛି, ଲେଖିପାରିବ 5ର 3 ମିଶାଣ 8, 6ର 1 ମିଶାଣ 8, ହେଲା। ତ ଆପଣଙ୍କର ରହୁଛି କେତେ କହିଲେ, 6ର 2 ମିଶାଣ 8, 7ର 1 ମିଶାଇଲେ 8, ବୁଝୁଛି? ତ ଇଏ ଯେଉଁ ରହୁଛି, ଇଏ କ'ଣ ଜଣେ ପିଲା ଏମିତି କଲା, ଆଉ ଜଣେ ପିଲା ଅଲଗା ପ୍ରକାର କଲା, ତ ପିଲାର ଥିଙ୍କିଙ୍ଗଟା ଅଧିକ ଗ୍ରୋ କରିଯାଉଛି, ଅଧିକ ସେ ଚିନ୍ତା କରୁଛି। ସେଇଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ବୁଝିହେଲା? ବା ଏଟା ହେଉଛି ଆପଣଙ୍କର କ'ଣ କହିଲେ ଏକ ମାର୍କିଆ ରହୁଛି ଯେଉଁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଲଙ୍ଗ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, ଦେଖ ଲଙ୍ଗ କ୍ୱେଶ୍ଚନ୍ ଆମେ ଲେଖିପାରିବା, ବହୁତ କିଛି କଥା ଲେଖିପାରିବା, ନୁହେଁ କି? କିପରି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ ଲଙ୍ଗ କ୍ୱେଶ୍ଚନ୍ରେ କରିହେବ କହିଲେ, ମନେ କରନ୍ତୁ ଏକ୍ଜାମ୍ପଲ୍ କହୁଛି, ଦେନ୍ ତାପରେ ଅପସନ୍ କହିବି, ଆପଣ ବୁଝିପାରିବେ। ହେଲା, ଏଇଟା ବୁଝିପାରିଲେ ନା ପ୍ରଥମ ଅପସନ୍ଟା, ପ୍ରଥମ ଯେଉଁ ଏକ୍ଜାମ୍ପଲ୍ କହିଲି। ଦ୍ୱିତୀୟ ଏକ୍ଜାମ୍ପଲ୍ ଯଦି ଦେବି ଲଙ୍ଗ କ୍ୱେଶ୍ଚନ୍ ଭଳିଆ ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ, କହିବେ କ'ଣ କ୍ୱେଶ୍ଚନ୍ ଆସିବ। ମନେକର ତ ଆପଣ ଜାଣିଥିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ହେଲା। ତ କ୍ୱେଶ୍ଚନ୍ ଆସିବ, ତମେ ଯଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷରେ ଜାଗାରେ ଥାଆନ୍ତ, ଦେନ୍ ତମେ କ'ଣ କରିଥାନ୍ତ? ଏମିତି ବେଳେବେଳେ କ୍ୱେଶ୍ଚନ୍ ଆସିଲେ କି, ତ ସେଗୁଡ଼ାକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ପିଲା ଭାବିକି ବହୁତ କିଛି କଥା ଲେଖିଥାଏ। ହେଲା, ତ ଦେଖିବା ଆମର କ'ଣ ଦେଇଛି, ଯାହାର ଉତ୍ତର ନିର୍ଦ୍ଦିଷ୍ଟ ଉତ୍ତର ହେବ, ପ୍ରଶ୍ନ ଗୁଡ଼ିକ ଛୋଟ ହୋଇଥିବ, ପ୍ରଶ୍ନ ଗୁଡ଼ିକର ଉଦ୍ଦେଶ୍ୟ ନଥିବ ନା ପ୍ରଶ୍ନ ଗୁଡ଼ିକର ଅନେକ ଉତ୍ତର ଆସୁଥିବ। ଏସ୍, ଏଇଟା ଯେଉଁଟା ପ୍ରଥମେ କହିଥିଲି ନା, ଏ ଯେଉଁ 5 3 8ଟା, ସେଇଟା ଦେଖୁନାହାନ୍ତି, ସେଇଟା ଦେଖନ୍ତୁ। ତ ପ୍ରତି ପିଲାଙ୍କର କ'ଣ ଅଲଗା ଅଲଗା ଉତ୍ତର ଆଇଲା ନା, ତ କରେକ୍ଟ ଆନ୍ସର୍ ଅପସନ୍ D ହେବ। ହେଲା, କେଉଁଠି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଓପନ୍ ଏଣ୍ଡେଡ଼ କ୍ୱେଶ୍ଚେନ୍ କେଉଁଟା? କାଉ ଦେଖିବାକୁ କିପରି? ଦେଖ କଳା। ଏଟା କ'ଣ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନା, ଏଟା ତ କ୍ଲୋଜ୍ ଏଣ୍ଡେଡ଼ କ୍ୱେଶ୍ଚେନ୍, ତାର ଆନ୍ସର୍ ଗୋଟେ ଫିକ୍ସ ରହିଲା। କାଉକୁ ଆଉ କେଉଁ ନାମରେ ଡକାଯାଇଥାଏ? ତୁମେ ଯଦି ଚଢ଼େଇ, ଏସ୍, ତୁମେ ଯଦି ଚଢ଼େଇ ହୋଇଥାନ୍ତ ଦେନ୍ କ'ଣ କରିଥାନ୍ତୁ? ଏଇଠି ପିଲାକୁ ଭାବିତେ ହେଉଛି, ବହୁତ କଥା କିଛି ପିଲା ଭାବିକି ଲେଖିବ। ତ correct answer option number C ହେବ। ହେଲା, ଅଶୁଦ୍ଧି ନିରାକରଣ। ଅଶୁଦ୍ଧି ନିରାକରଣ ଦିଗରେ କାହାର ଭୂମିକା ବହୁତ? ଆପଣ ଜାଣିଥିବେ ଅଶୁଦ୍ଧି, ସ୍ପେଲିଂ ଏରର। ଅଶୁଦ୍ଧି ନିରାକରଣ କ'ଣ କି? ସ୍ପେଲିଂ ଯେଉଁ ରହୁଛି, ସେ ସ୍ପେଲିଂ କରେକ୍ସନ୍ ଆମେ କେଉଁଠୁ କରନ୍ତି? ଡିକ୍ସନାରୀରୁ କରନ୍ତି ନା। ପିଲାର ଯେଉଁ ସ୍ପେଲିଂ, ଯେଉଁ ଆମେ ଯାହା ବି ଆମର ସ୍ପେଲିଂ ରହୁଛି ଯେଉଁ, ସେଟା ଆମେ କେଉଁଠି କରନ୍ତି? ଡିକ୍ସନାରୀରୁ କରନ୍ତି। ତ ଡିକ୍ସନାରୀ ଓଡ଼ିଆ କ'ଣ କହନ୍ତି? ଅଭିଧାନ ହିଁ କହନ୍ତି ନା। କରେକ୍ଟ ଆନ୍ସର୍ ଅପସନ୍ ଡି ହେବ। 69, ଶ୍ରୁତଲିଖନ ଶିଶୁମାନଙ୍କୁ କିପରି ସାହାଯ୍ୟ କରିଥାଏ? ଶ୍ରୁତଲିଖନ, ପିଲାମାନଙ୍କର ଆମେ ଯେଉଁ ଶ୍ରୁତଲିଖନ କରିଥାନ୍ତି, ଡିକ୍ଟେସନ୍ ଯେଉଁଟା ଆମେ ତାକୁ କ'ଣ କୁହାଯାଏ? ଡିକ୍ଟେସନ୍ ଯେଉଁ ପିଲାମାନଙ୍କର କରାନ୍ତି, କାହିଁକି କରାନ୍ତି ନା ମନର ଭାବକୁ ସ୍ୱାଧୀନ ଭାବରେ ବ୍ୟକ୍ତ କରିବା ପାଇଁ, କଥନ ଦକ୍ଷତାର ବିକାଶ କରିବା ପାଇଁ, ଶ୍ରୁତଲେଖନ ଡାକୁଥିବା ଲୋକ ମନର ଭାବକୁ ବୁଝିବା ପାଇଁ, ନା ପିଲାର ନିର୍ଭୁଲ ବନାନ ଓ ଶୁଦ୍ଧ ଲିଖନ ଉପରେ ଲେଖିବା ପାଇଁ। ୟେସ୍, ଆମେ ଶ୍ରୁତଲେଖନ ପିଲାଙ୍କୁ କାହିଁକି କରନ୍ତି? ପ୍ରଥମେ ପିଲାମାନଙ୍କୁ ଦୃଷ୍ଟ ଲିଖନ କରାଯାଇଥାଏ, ମନେ ରଖିଥିବେ। ପ୍ରଥମେ ପିଲାମାନଙ୍କୁ ଦୃଷ୍ଟ ଲିଖନ କରାଯାଇଥାଏ, ଦେନ୍ ତାପରେ ପିଲାମାନଙ୍କର ଶ୍ରୁତ ଲିଖନ କରାଯାଇଥାଏ। କାହିଁକି କରାଯାଇଥାଏ ନା ନିର୍ଭୁଲ ବନାନ ଓ ଶୁଦ୍ଧ ଲିଖନ ଲେଖିବାରେ। ହେଲା, ନେକ୍ସଟ, ବନାନ ଖାତାର ଆବଶ୍ୟକତା କାହିଁକି? ବନାନ ଖାତାର ଆବଶ୍ୟକତା କାହିଁକି କହିଲେ ତ କାହିଁକି ନା ପିଲାଙ୍କ ସୃଜନଶୀଳ ଲିଖନ ଦକ୍ଷତାର ବୃଦ୍ଧି ପାଇଁ, ପିଲାଙ୍କୁ ଶୁଦ୍ଧ ବନାନ ଜାଣିବା ଓ ଜଣିବା ପାଇଁ, ନା କଥନ ଦକ୍ଷତା ବିକାଶ ପାଇଁ, ନା ପିଲାର ବ୍ୟବହାର କୌଶଳ ଜାଣିବା ପାଇଁ। ଇଜି କୋଶ୍ଚେନ୍ଟେ। ତ ଯେହେତୁ ଆମେ ବନାନ ଖାତା, ସ୍ପେଲିଂ ଖାତା, ପିଲାମାନଙ୍କର ସ୍ପେଲିଂ ଯେଉଁ ରହୁଛି, ନ୍ୟୁ ୱାର୍ଡ଼ସ୍ ଯେଉଁ ପିଲାମାନଙ୍କୁ ଶିଖାଯାଏ, ସ୍ପେଲିଂ ଯେଉଁ ଶିଖାଯାଇଥାଏ ନୁହେଁ କି? ତ କାହିଁକି କରାଯାଇଥାଏ ନା ପିଲାଙ୍କୁ ଶୁଦ୍ଧ ବନାନ ଜଣାଇବା ଓ ଜଣାଇବା ପାଇଁ। କହିଲେ ଦେଖିଲା, ଏଇଟା ବହୁତ ଇଜି କୋଶ୍ଚେନ୍। ଏଇଟା କେଉଁ ପ୍ରକାର ଚିହ୍ନ? ଏମିତି ଏମିତି ଫୁଲ୍ ଷ୍ଟପ୍ ହେଇକି କମା ଭଳିଆ ଆସିଥିବ। ହେଲା, ଲେଖ କରିଦେଉଛି ଆଉ ଥରେ। ତ ଏଇଟା କେଉଁ ପ୍ରକାର ଚିହ୍ନ? ଏମିତି ଏଇ ଏମିତି ଚିହ୍ନଟା କେଉଁ ପ୍ରକାର ଚିହ୍ନ? ସେମିକୋଲନ୍ କୁହାଯାଏ ନା, ୟାକୁ ତ ସେମିକୋଲନ୍ କୁହାଯାଇଥାଏ। ଇଏ ମନେ ରଖିଥିବେ, କେଉଁ ଚିହ୍ନକୁ କେଉଁ ଜାଗାରେ ୟୁଜ୍ ହୁଏ, ଏଇଟା ସବୁବେଳେ ମନେ ରଖିଥିବେ। ଏକ୍ଜାମ୍ ପକାଉଛି ପ୍ରତିବର୍ଷ, ଓଟିଇଟିରେ ଆସୁଛି। ହେଲା, ନେକ୍ସଟ, ତାପରେ ଆସୁଛି 72 ନମ୍ବର ପ୍ରଶ୍ନ ଯେ ଆମେ କମା କାହିଁକି ବ୍ୟବହାର କରୁ? ତ କମା କାହିଁକି, ଏ ଯେଉଁ କମା ନୁହେଁ ନା, କାହିଁକି ଆମେ କମା ବ୍ୟବହାର କରୁ ନା ଦେଖନ୍ତୁ, କମା କାହିଁକି ବ୍ୟବହାର କରୁ, ପୂର୍ଣ୍ଣଚ୍ଛେଦ କାହିଁକି ବ୍ୟବହାର କରୁ, ବିସ୍ମୟସୂଚକ ଚିହ୍ନ କାହିଁକି ବ୍ୟବହାର କରୁ, ଆମେ ବ୍ରାକେଟ୍ କାହିଁକି ବ୍ୟବହାର କରୁ? ବ୍ରାକେଟ୍ କାହିଁକି ବ୍ୟବହାର କରୁ ନା କୌଣସି ପର୍ଟିକୁଲାର ଜିନିଷକୁ ମାନେ ଟିକେ ହାଇଲାଇଟେଡ଼ କରିକି ଦେଖାଇବା ପାଇଁ ଆମେ ବ୍ରାକେଟ୍ ୟୁଜ୍ କରନ୍ତି। ଗୋଟେ ବାକ୍ୟ ଲେଖିଦିଅନ୍ତି, ମଝିରେ ଗୋଟେ ବ୍ରାକେଟ୍ ଦେଇଦେଲେ କ'ଣ ଏଇଟାକୁ ମୁଁ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତ ବ୍ରାକେଟ୍ ଦିଅନ୍ତି ନା। ତ ଏଗୁଡ଼ାକ ସବୁ ବହିରେ ଡିଟେଲ୍ ଦେଇଛି, ଆପଣମାନେ ପଢ଼ିବେ ଏସବୁ ବିଷୟରେ। ହେଲା, କମା ବି କାହିଁକି ୟୁଜ୍ କରାଯାଇଥାଏ ନା ଯଦି ଆମେ କେଉଁ ବାକ୍ୟ ମଧ୍ୟରେ କମ୍ ବିରାମ ଦେବା ପାଇଁ, କ'ଣ କଲେ କମ୍ ସମୟ ପାଇଁ ବିରାମ ଦେବା ପାଇଁ ୟୁଜ୍ ହେଇଥାଏ। ଅପସନ୍ ଡି ହେବାର କରେକ୍ଟ ଆନ୍ସର୍। ଏଇଟାକୁ ନା ପୁରା ଡାଇରେକ୍ଟ ଆନ୍ସର୍ ଦେଇଛି। ହେଲା, ଏଇଟା ଆପଣ ବହିରେ ଦେଖିବେ, ଡିଟେଲ୍ ସବୁ ଦେଇଛି, ଆପଣ ପଢ଼ିବେ। ସେଥିପାଇଁ ଡିଟେଲ୍ସ ମୁଁ କହିଲିନି। ହେଲା, ରାମ କମା ଶ୍ୟାମ କମା ହରି। ତ ଏଇ ଯେଉଁ କମା ଦିଅ ନା, କ'ଣ କମ୍ ସମୟ ପାଇଁ ବିରାମ ଦେବା ପାଇଁ ଦିଆଯାଇଥାଏ। ହେଲା, 73 ନମ୍ବର, କେଉଁଟି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? ଲିଖନର ସଂଶୋଧନ କେଉଁଠି କାର୍ଯ୍ୟ ନୁହେଁ, କରେକ୍ସନଟା କେଉଁଠି ନୁହେଁ? କେଉଁଠି ନା ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେଇ ଦେଖିବା, ତ୍ରୁଟି ସବୁ ଚିହ୍ନଟ କରି ତ୍ରୁଟିର ନିରାକରଣ କରିବା, ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା, ନା ପିଲାକୁ ସଂଶୋଧନ ବେଳେ ଆଦର ସହ ବୁଝେଇବା। ତ ସଂଶୋଧନ ବେଳେ ଆଦର ସହ ବୁଝେଇବା, ତ୍ରୁଟି ସବୁକୁ ଚିହ୍ନଟ କରିକି ପିଲାର ଭୁଲଟାକୁ ନିରାକରଣ କରାଇବା, ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଭାବରେ ଧ୍ୟାନ ଦେଇକି ଦେଖିବା। ତ ଇଏ ତିନିଟା ରହୁଛି, ନୁହେଁ କେଉଁଟା? ନୁହେଁ ଅପସନ୍ ନମ୍ବର ସି, ପିଲାର ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା। ତ ଅପସନ୍ ନମ୍ବର ସି। ନେକ୍ସଟ 74, ତର୍କ ପ୍ରତିଯୋଗିତା। ତର୍କ ପ୍ରତିଯୋଗିତା ଭାଷାର କେଉଁ ଦକ୍ଷତା ସହ ସମନ୍ୱିତ? ତର୍କ ପ୍ରତିଯୋଗିତା କାହା ସହ ସମନ୍ୱିତ କହିଲେ? ଶ୍ରବଣ, କଥନ, ପଠନ, ଲିଖନ। କାହା ସହ ସମନ୍ୱିତ? ଏଇଟା ଅପସନ୍ ନମ୍ବର ବି ହେବ, କଥନ ସହ ରିଲେଟେଡ଼ କରୁଛି, କହିବା ସହ। ତର୍କ ପ୍ରତିଯୋଗିତା ଯେଉଁ ରହୁଛି, ତର୍କ, ଆମେ ଯେଉଁ ତର୍କ କରନ୍ତି ନୁହେଁ କି, ତ ତାହା କଥନ ସହ ରିଲେଟେଡ଼ ରହୁଛି, କହିକି ପିଲା କରିଥାଏ ନା। ହେଲା, ତ ଇଏ ଥିଲା କୋଶ୍ଚିନ୍ ଯାହାକୁ ଆମେ ଡିସ୍କସନ୍ କରିଦେଲେ। ମୂଲ୍ୟାୟନ କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି, ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିଦେବେ। ହେଲା, ଆଉ ସେ ଯେଉଁ ରଚନାତ୍ମକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ, ତାର ଏଣ୍ଡ ସ୍କ୍ରିନ୍ ଲଗେଇଦେବି ବା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣ ଦେଖିଦେଇପାରିବେ। ଠିକ୍ ଅଛି।